ହ୍ୟାଲୋ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣଙ୍କ ଲୋକସଭା ଆସନର ସାଂସଦ ଏବଂ ସାଂସଦ ପ୍ରାର୍ଥୀ କାହା ପାଖରେ କେତେ ଟଙ୍କା ଅଛି, ତାର ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ବନ୍ଧୁଗଣ, ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋର ପ୍ରିୟ ଓଡ଼ିଶାବାସୀ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତେବେ ଆପଣମାନଙ୍କର ଟିକେ ବି କ୍ଷତି ହେବ ନାହିଁ, କିନ୍ତୁ ଆପଣଙ୍କ ସବସ୍କ୍ରାଇବ୍ରେ ଆମେ ମୋଟିଭେଟ୍ ହେବୁ। ତେଣୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ଲୋକସଭା ଆସନ ନମ୍ବର 1 ବରଗଡ଼, ଯିଏ ଆମର ବିଜୟ ପ୍ରାର୍ଥୀ ଥିଲେ ପ୍ରଦୀପ ପୁରୋହିତ। ସମ୍ପତ୍ତି ରହିଛି 2,25,95,410 ଟଙ୍କାର ବିଜୟୀ ପ୍ରାର୍ଥୀ। ଠିକ୍ ଅଛି। ବରଗଡ଼ର ବିଜେଡ଼ି ପ୍ରାର୍ଥୀ ଯିଏ ଥିଲେ, ସାଂସଦ ପ୍ରାର୍ଥୀ ପରିଣୀତା ମିଶ୍ର ମ୍ୟାଡ଼ାମ, ତାଙ୍କ ପାଖରେ ସମ୍ପତ୍ତି ରହିଛି 2,14,13,788 ଟଙ୍କା ବନ୍ଧୁଗଣ। ଠିକ୍ ଅଛି। ଏବେ ବରଗଡ଼ର ଆମେ କଂଗ୍ରେସ ପ୍ରାର୍ଥୀ ଦେଖିବା ସଞ୍ଜୟ ଭୋଇ, ଯିଏକି 3,91,69,381 ଟଙ୍କାର ସମ୍ପତ୍ତି ରଖିଛନ୍ତି ବନ୍ଧୁଗଣ, ସଞ୍ଜୟ ଭୋଇ। ଠିକ୍ ଅଛି। ବରଗଡ଼ ପରେ ଆମେ ନମ୍ବର 2 ଲୋକସଭା ଆସନ ସୁନ୍ଦରଗଡ଼କୁ ଯିବା। ଆମର ଯେ ମନ୍ତ୍ରୀ ଅଛନ୍ତି ଜୁଏଲ ଓରାମ, କେନ୍ଦ୍ରମନ୍ତ୍ରୀ, ଯାହାଙ୍କ ପାଖରେ 8,63,25,870 ଟଙ୍କାର ସମ୍ପତ୍ତି ଅଛି ବନ୍ଧୁଗଣ। ଏହାପରେ ଦେଖିବା ସୁନ୍ଦରଗଡ଼ର ବିଜେଡ଼ିରେ ଯିଏକି ଜଣାଶୁଣା ବ୍ୟକ୍ତି ଦିଲୀପ କୁମାର ତିର୍କୀ, କ୍ରୀଡ଼ା ଜଗତରେ ଏକ ଅନନ୍ୟ ପରିଚୟ ସୃଷ୍ଟି କରି ତାଙ୍କର ସମ୍ପତ୍ତି ରହିଛି 12,26,63,996 ଟଙ୍କା ବନ୍ଧୁଗଣ। ସୁନ୍ଦରଗଡ଼ର କଂଗ୍ରେସ ଯିଏ ଛିଡ଼ା ଥିଲେ ଜନାର୍ଦ୍ଦନ ଦେହୁରୀ, ତାଙ୍କର ସମ୍ପତ୍ତି ରହିଛି 3 କୋଟି 66 ଲକ୍ଷ ବନ୍ଧୁଗଣ। ସୁନ୍ଦରଗଡ଼ ପରେ ଆମେ ଲୋକସଭା ଆସନ 3କି ଯିବା, ସମ୍ବଲପୁର। ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆମର ଶିକ୍ଷାମନ୍ତ୍ରୀ ରହିଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ତାଙ୍କ ପାଖରେ ସମ୍ପତ୍ତି ରହିଛି 6,92,19,190 ଟଙ୍କା ବନ୍ଧୁଗଣ। 6 କୋଟି 92 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି। ସମ୍ବଲପୁରରେ ପ୍ରଣବ ପ୍ରକାଶ ଦାସ, ଯିଏ ସାଂସଦ ପ୍ରାର୍ଥୀ ଭାବେ ଛିଡ଼ା ହେଇଥିଲେ, ପରାଜୟ ବରଣ କରିଥିଲେ, ବିଜେଡ଼ିର ହେଭିୱେଟ୍ ନେତା, ତାଙ୍କ ପାଖରେ ସମ୍ପତ୍ତି ରହିଛି 2,30,69,926 ଟଙ୍କା ବନ୍ଧୁଗଣ। ଠିକ୍ ଅଛି। ସମ୍ବଲପୁର କଂଗ୍ରେସ ନେତାଙ୍କୁ ଦେଖିବା ନାଗେନ୍ଦ୍ର କୁମାର ପ୍ରଧାନ, ଯାହାଙ୍କ ପାଖରେ 2,94,81,171 ଟଙ୍କାର ସମ୍ପତ୍ତି ରହିଛି। ଏବେ ଲୋକସଭା ଆସନ 4କୁ ଯିବା, କେନ୍ଦୁଝର। କେନ୍ଦୁଝରରେ ଅନନ୍ତ ନାୟକ, ଯିଏକି ବିଜେପିରେ ସାଂସଦ ଭାବେ ମନୋନୀତ ହୋଇଛନ୍ତି ଏବଂ ବିଜୟ ଲାଭ କରିଛନ୍ତି, ଯାହାଙ୍କ ପାଖରେ ସମ୍ପତ୍ତି ରହିଛି 84,26,86,265 ଟଙ୍କା ବନ୍ଧୁଗଣ। ଧନୁର୍ଜୟ ସିନ୍ଧୁ, ଯାହା ବିଜେଡ଼ିର ପ୍ରାର୍ଥୀ କେନ୍ଦୁଝର, ଯାହାଙ୍କ ପାଖରେ ସମ୍ପତ୍ତି ରହିଛି 14,30,28,508 ଟଙ୍କା ବନ୍ଧୁଗଣ। କେନ୍ଦୁଝର କଂଗ୍ରେସ ପ୍ରାର୍ଥୀଙ୍କୁ ଦେଖିବା ବିନୋଦ ବିହାରୀ ନାୟକ, ଯାହାଙ୍କ ପାଖରେ ସମ୍ପତ୍ତି ରହିଛି 78,23,942 ଟଙ୍କା ବନ୍ଧୁଗଣ। ତଥ୍ୟ ସମ୍ପୂର୍ଣ୍ଣ ଠିକ୍ ଅଛି। ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ଠିକ୍ ଅଛି। ଏବେ ଦେଖିବା ନମ୍ବର 5 ମୟୂରଭଞ୍ଜ, ନବଚରଣ ମାଝୀ, ବିଜେପିର ପ୍ରାର୍ଥୀ ଥିଲେ ଏବଂ ବିଜେପିରେ ବିଜୟ ଲାଭ କରିଛନ୍ତି, ଯାହାଙ୍କ ସମ୍ପତ୍ତି ରହିଛି 74,07,000 ଟଙ୍କା ବନ୍ଧୁଗଣ, 74,07,000। ଏବେ ମୟୂରଭଞ୍ଜ ଦେଖିବା ସୁଦାମ ମାରଣ୍ଡି, ଯିଏ ଆମର ପୂର୍ବତନ ଶିକ୍ଷାମନ୍ତ୍ରୀ ଥିଲେ, ଯାହାଙ୍କର ସମ୍ପତ୍ତି ରହିଛି 4,76,47,202 ଟଙ୍କା ବନ୍ଧୁଗଣ। ତାପରେ ଦେଖିବା ମୟୂରଭଞ୍ଜର ଆମର କଂଗ୍ରେସ ତ ନଥିଲା, ଜେଏମ୍ଏମ୍ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଅଞ୍ଜଳି ସୋରେନ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଯାହା ପାଖରେ ସମ୍ପତ୍ତି ରହିଛି 3,67,84,703 ଟଙ୍କା ବନ୍ଧୁଗଣ। ଏହାପରେ ଦେଖିବା ନମ୍ବର 6 ଲୋକସଭା ଆସନ ବାଲେଶ୍ୱର, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜଣାଶୁଣା ବ୍ୟକ୍ତି, ଜଣାଶୁଣା ସାଂସଦ, ଯାହା ପାଖରେ ସମ୍ପତ୍ତି ରହିଛି 49,59,072 ଟଙ୍କା ବନ୍ଧୁଗଣ। ଠିକ୍ ଅଛି। ବାଲେଶ୍ୱର ଲେଖାଶ୍ରୀ ସାମନ୍ତ ସିଂହାର ବିଜେଡ଼ିରେ ଛିଡ଼ା ହୋଇଥିଲେ, ଯାହାଙ୍କ ପାଖରେ ସମ୍ପତ୍ତି ରହିଛି 3,09,01,519 ଟଙ୍କା ବନ୍ଧୁଗଣ, ବାଲେଶ୍ୱର। ଠିକ୍ ଅଛି। ଆମେ ଯିବା କଂଗ୍ରେସ ପ୍ରାର୍ଥୀ ଶ୍ରୀକାନ୍ତ କୁମାର ଜେନା। ଶ୍ରୀକାନ୍ତ କୁମାର ଜେନାଙ୍କ ପାଖରେ 1,54,05,939 ଟଙ୍କା ସମ୍ପତ୍ତି ଅଛି ବନ୍ଧୁଗଣ। ଏହାପରେ ଦେଖିବା ବାଲେଶ୍ୱର ପରେ ନମ୍ବର 7ରେ ଆମର ରହିଛି ଭଦ୍ରକ। ଭଦ୍ରକରେ ଦେଖିବା ଅଭିମନ୍ୟୁ ସେଠୀ, ଯିଏକି ବିଜୟ ଲାଭ କରିଛନ୍ତି, 7,07,94,290 ଟଙ୍କାର ସମ୍ପତ୍ତି ରହିଛି ବନ୍ଧୁଗଣ। ଠିକ୍ ଅଛି। ଏବେ ବିଜେଡ଼ି ପ୍ରାର୍ଥୀ, ଆମର ଭଦ୍ରକର ବିଜେଡ଼ି ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ, ଯାହା ପାଖରେ ସମ୍ପତ୍ତି ରହିଛି 14,88,63,361 ଟଙ୍କା ବନ୍ଧୁଗଣ, 14 କୋଟି 88 ଲକ୍ଷ। ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭଦ୍ରକର ଅନନ୍ତ ପ୍ରସାଦ ସେଠୀ, କଂଗ୍ରେସରେ ଯିଏ ଛିଡ଼ା ହୋଇଥିଲେ, ଯାହାଙ୍କର ସମ୍ପତ୍ତି ରହିଛି 1,08,71,000 ଟଙ୍କା ବନ୍ଧୁଗଣ। ଭିଡ଼ିଓଟି ସମ୍ପୂର୍ଣ୍ଣ ତଥ୍ୟ ଠିକ୍ ଅଛି। ନିର୍ବାଚନ ଆୟୋଗରୁ ଯାହା ତଥ୍ୟ ମିଳିଛି, ତାହା ହିଁ ଜଣାଇ ଦିଆଯାଉଛି। ଯାଜପୁର। ଯାଜପୁର ଆସିଲା ନମ୍ବର 8, ରବୀନ୍ଦ୍ର ନାରାୟଣ ବେହେରା। ରବୀନ୍ଦ୍ର ନାରାୟଣ ବେହେରା, ଯାହାଙ୍କର ସମ୍ପତ୍ତି ରହିଛି 4,55,67,092 ଟଙ୍କା ବନ୍ଧୁଗଣ। ତାପରେ ଯାଜପୁରର ବିଜେଡ଼ି ପ୍ରାର୍ଥୀ ଆମର ଥିଲେ ଶର୍ମିଷ୍ଠା ସେଠୀ, ଯାହା ପାଖରେ ସମ୍ପତ୍ତି ରହିଛି 4,67,18,443 ଟଙ୍କା ବନ୍ଧୁଗଣ। ଏହାପରେ ଦେଖିବା ଯାଜପୁରର କଂଗ୍ରେସ ପ୍ରାର୍ଥୀ ଯିଏ ଥିଲେ ଆମର ଅଞ୍ଚଳ ଦାସ, ତାହାଙ୍କ ପାଖରେ ସମ୍ପତ୍ତି ରହିଛି 1,26,41,398 ଟଙ୍କା ବନ୍ଧୁଗଣ। ଏହାପରେ 8 ନମ୍ବର ଯାଜପୁର ଗଲା। 9 ନମ୍ବର ଲୋକସଭା ଆସନ ଦେଖିବା ଢେଙ୍କାନାଳ। ଢେଙ୍କାନାଳରେ ରୁଦ୍ର ନାରାୟଣ ପାଣି, ଯିଏକି ବିଜେପିରେ ବିଜୟ ଲାଭ କରିଛନ୍ତି, ଯାହା ପାଖରେ ସମ୍ପତ୍ତି ରହିଛି 56,76,627 ଟଙ୍କା ବନ୍ଧୁଗଣ। ଏହାପରେ ଦେଖିବା ଢେଙ୍କାନାଳ ବିଜେଡ଼ି ପ୍ରାର୍ଥୀ ଆମର ରହିଛନ୍ତି ଅବିନାଶ ସାମଲ, ଯାହା ପାଖରେ 36,78,50,379 ଟଙ୍କାର ସମ୍ପତ୍ତି ଅଛି ବନ୍ଧୁଗଣ। ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ମୋଟିଭେଟ୍ ହେବୁ। ଢେଙ୍କାନାଳ ସସ୍ମିତା ବେହେରା, ଯିଏ କଂଗ୍ରେସରୁ ଛିଡ଼ା ହେଇଥିଲେ, ଯାହା ପାଖରେ ସମ୍ପତ୍ତି ରହିଛି 5,87,01,873 ଟଙ୍କା ବନ୍ଧୁଗଣ। ଠିକ୍ ଅଛି, ଏହାପରେ ଦେଖିବା ବଲାଙ୍ଗୀର ନମ୍ବର 10। ଟୋଟାଲ 21ଟି ମୁଁ ବିଜେପି, ବିଜେଡ଼ି, କଂଗ୍ରେସର ଦେଖେଇବି। ସଙ୍ଗୀତା କୁମାରୀ ସିଂଦେଓ, ଯାହା ପାଖରେ ସମ୍ପତ୍ତି ରହିଛି 67,30,60,630 ଟଙ୍କା ବନ୍ଧୁଗଣ। ଏହାପରେ ଦେଖିବା ବଲାଙ୍ଗୀର ସୁରେନ୍ଦ୍ର ସିଂ ଭୋଇ, ଯାହାଙ୍କ ପାଖରେ ସମ୍ପତ୍ତି ରହିଛି 5,19,25,405, ବିଜେଡ଼ି ନେତା ବନ୍ଧୁଗଣ। ଠିକ୍ ଅଛି, ଏବେ କଂଗ୍ରେସର ଦେଖିବା। ବଲାଙ୍ଗୀରର କଂଗ୍ରେସ ମନୋଜ କୁମାର ମିଶ୍ର, ଆକ୍ଟର, ନମ୍ବର 1 ଆକ୍ଟର ଇଏ ଜଣେ, ଯାହାଙ୍କ ପାଖରେ ସମ୍ପତ୍ତି ରହିଛି 10,78,928 ଟଙ୍କା ବନ୍ଧୁଗଣ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ବନ୍ଧୁଗଣ। ଏହାପରେ ଦେଖିବା କଳାହାଣ୍ଡି ନମ୍ବର 11 ମାଳବିକା ଦେବୀ, ଯାହା ପାଖରେ ସମ୍ପତ୍ତି ରହିଛି 41,89,01,050 ଟଙ୍କା ବନ୍ଧୁଗଣ, ବିଜେପିର, ଯିଏକି ବିଜୟ ଲାଭ କରିଛନ୍ତି ସାଂସଦରେ। ଏହାପରେ ଦେଖିବା କଳାହାଣ୍ଡିର ବିଜେଡ଼ିରେ ଲମ୍ବୋଦର ନିଆଲ, ଯାହାଙ୍କ ପାଖରେ ସମ୍ପତ୍ତି ରହିଛି 1,38,38,756 ଟଙ୍କା ବନ୍ଧୁଗଣ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାପରେ ଦେଖିବା କଳାହାଣ୍ଡିର କଂଗ୍ରେସ ପ୍ରାର୍ଥୀ ଆମର ଯିଏ ରହିଛନ୍ତି ଦ୍ରୌପଦୀ ମାଝୀ, ଯାହା ପାଖରେ ସମ୍ପତ୍ତି ରହିଛି 42,91,379 ଟଙ୍କା ବନ୍ଧୁ। ନବରଙ୍ଗପୁର ବଳଭଦ୍ର ମାଝୀ, ଯାହା ପାଖରେ ସମ୍ପତ୍ତି ରହିଛି 7,88,63,561 ଟଙ୍କା ବନ୍ଧୁଗଣ, ବିଜେପି ଯିଏକି ବିଜୟ ଲାଭ କରିଛନ୍ତି। ଏହାପରେ ଦେଖିବା ନବରଙ୍ଗପୁର ବିଜେଡ଼ି ଯିଏ ପରାଜୟ ବରଣ କରିଛନ୍ତି ପ୍ରଦୀପ କୁମାର ମାଝୀ, ଯାହା ପାଖରେ 2,32,65,510 ଟଙ୍କାର ସମ୍ପତ୍ତି ରହିଛି ବନ୍ଧୁଗଣ। ଏହାପରେ ଦେଖିବା ନମ୍ବର 12 ନବରଙ୍ଗପୁର କଂଗ୍ରେସ ଯିଏ ଠିଆ ହେଇଥିଲେ ଭୁଜବଳ ମାଝୀ, ଯାହା ପାଖରେ 2,97,81,545 ଟଙ୍କାର ସମ୍ପତ୍ତି ଅଛି ବନ୍ଧୁଗଣ। ଠିକ୍ ଅଛି, ନମ୍ବର 13 କନ୍ଧମାଳ ସୁକାନ୍ତ କୁମାର ପାଣିଗ୍ରାହୀ, ଯିଏକି ବିଜେପିରେ ସାଂସଦ ଭାବେ ବିଜୟ ଲାଭ କରିଛନ୍ତି, ଯାହାଙ୍କ ସମ୍ପତ୍ତି ରହିଛି 70,71,617 ଟଙ୍କା ବନ୍ଧୁଗଣ। ଏହାପରେ ଦେଖିବା କନ୍ଧମାଳ ଅଚ୍ୟୁତାନନ୍ଦ ସାମନ୍ତ, ବିଜେଡ଼ିର ହେଭିୱେଟ୍ ନେତା, ଯାହାଙ୍କ ପାଖରେ ସମ୍ପତ୍ତି ରହିଛି 71,43,693 ଟଙ୍କା ବନ୍ଧୁଗଣ। ଏହାପରେ କଂଗ୍ରେସ ପ୍ରାର୍ଥୀ ଦେଖିବା କନ୍ଧମାଳ ଯିଏ ପରାଜୟ ବରଣ କରିଥିଲେ ଅମୀର ଚାନ୍ଦ ନାୟକ, ଯାହାଙ୍କ ପାଖରେ 1,33,77,820 ଟଙ୍କାର ସମ୍ପତ୍ତି ରହିଛି ବନ୍ଧୁଗଣ। ଏହାପରେ ଦେଖିବା ଆମର ନମ୍ବର 14। ନମ୍ବର 14 ରହିଛି କଟକ ଲୋକସଭା ଆସନ ଭର୍ତ୍ତୃହରି ମହତାବ, ଜଣାଶୁଣା ବ୍ୟକ୍ତି, ଜଣାଶୁଣା ସାଂସଦ। ଏବେ ତାଙ୍କର ସମ୍ପତ୍ତି ରହିଛି 19,90,52,798 ଟଙ୍କା ବନ୍ଧୁଗଣ, ବିଜୟ ଲାଭ କରିଛନ୍ତି ବିଜେପିରେ। ଠିକ୍ ଅଛି, କଟକରେ ଦେଖିବା ବିଜେଡ଼ିରେ ସନ୍ତୃପ୍ତ ମିଶ୍ର। ସନ୍ତୃପ୍ତ ମିଶ୍ର 482,21,02,939 ଟଙ୍କାର ସମ୍ପତ୍ତି ରହିଛି ବନ୍ଧୁଗଣ। 482 କୋଟି ଅନୁମାନ କରିପାରୁଥିବେ। କଟକ ସୁରେଶ ମହାପାତ୍ର କଂଗ୍ରେସରେ, ଯାହାଙ୍କ ପାଖରେ ସମ୍ପତ୍ତି ରହିଛି 1,04,17,605 ଟଙ୍କା ବନ୍ଧୁଗଣ, 1,04,17,605। ଏହାପରେ ଆମେ ଦେଖିବା ନମ୍ବର 15 କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ବୈଜୟନ୍ତ ପଣ୍ଡା, ବିଶିଷ୍ଟ ଜଣାଶୁଣା ବ୍ୟକ୍ତି, ଯାହା ପାଖରେ ସମ୍ପତ୍ତି ରହିଛି 148,08,78,708 ଟଙ୍କା ବନ୍ଧୁଗଣ, 148 କୋଟି ଅନୁମାନ କରିପାରୁଥିବେ। କେନ୍ଦ୍ରାପଡ଼ା ଅଂଶୁମାନ ମହାନ୍ତି ବିଜେଡ଼ିର ନେତା ଥିଲେ, ଯାହାଙ୍କ ପାଖରେ ସମ୍ପତ୍ତି ରହିଛି 5,12,96,234 ଟଙ୍କା ବନ୍ଧୁଗଣ, ଯିଏକି ପରାଜୟ ବରଣ କରିଛନ୍ତି। କେନ୍ଦ୍ରାପଡ଼ାରେ ସିଦ୍ଧାର୍ଥ ସ୍ୱରୂପ ଦାସ, ଯାହାଙ୍କ ପାଖରେ ସମ୍ପତ୍ତି ରହିଛି 2,98,11,380, କଂଗ୍ରେସର ବନ୍ଧୁଗଣ। ଠିକ୍ ଅଛି, ଏହାପରେ ଦେଖିବା କେନ୍ଦ୍ରାପଡ଼ା ଗଲା। ନମ୍ବର 16 ନମ୍ବରରେ ଦେଖିବା। ନମ୍ବର 16 ରହିଛି ଜଗତସିଂହପୁର। ଜଗତସିଂହପୁରର ବିଭୁ ପ୍ରସାଦ ତରାଇ, ଯାହା ପାଖରେ 1,79,74,886 ଟଙ୍କା ସମ୍ପତ୍ତି ରହିଛି, ଯିଏକି ବିଜୟ ଲାଭ କରିଛନ୍ତି ବିଜେପିରେ ନମ୍ବର 16। ଜଗତସିଂହପୁର ଡକ୍ଟର ରାଜଶ୍ରୀ ମଲ୍ଲିକ, ଯିଏକି ବିଜେଡ଼ିରେ ଥିଲେ, ବିଜେଡ଼ିରେ ପରାଜୟ ବରଣ କରିଛନ୍ତି, ଯାହାଙ୍କ ପାଖରେ 7,14,23,329 ଟଙ୍କା ସମ୍ପତ୍ତି ରହିଛି ବନ୍ଧୁଗଣ। ଏହାପରେ ଦେଖିବା କଂଗ୍ରେସରେ ଆମ ଯିଏ ରହିଛନ୍ତି ଜଗତସିଂହପୁରର ରବୀନ୍ଦ୍ର କୁମାର ସେଠୀ, ଯିଏକି ସାଂସଦ ପ୍ରାର୍ଥୀ ଭାବେ ଛିଡ଼ା ହେଇଥିଲେ, ପରାଜୟ ବରଣ କରିଛନ୍ତି, ଯାହାଙ୍କ ପାଖରେ 4,98,92,000 ଟଙ୍କାର ସମ୍ପତ୍ତି ରହିଛି ବନ୍ଧୁଗଣ। ଏହାପରେ ଦେଖିବା ନମ୍ବର 17। ନମ୍ବର 17 ଆମର ପୁରୀ ରହିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରୀ ରହିଛି ସମ୍ବିତ ପାତ୍ର, ଯାହାଙ୍କ ପାଖରେ 1,98,06,997 ଟଙ୍କାର ସମ୍ପତ୍ତି ରହିଛି ବନ୍ଧୁଗଣ। ବିଜେଡ଼ିର ବିଜେପିର ଜଣେ ବିଶିଷ୍ଟ ଜଣାଶୁଣା ବ୍ୟକ୍ତି ବିଜେପିର ସମ୍ବିତ ପାତ୍ର। ପୁରୀର ଅରୂପ ମୋହନ ପଟ୍ଟନାୟକ, ବିଜେଡି ଯିଏ ପ୍ରାର୍ଥୀ ଭାବେ ଛିଡ଼ା ହେଇଥିଲେ, ପରାଜୟ ବରଣ କରନ୍ତି, ଯାହାଙ୍କ ପାଖରେ 22,97,51,288 ଟଙ୍କା ସମ୍ପତ୍ତି ରହିଛି ବନ୍ଧୁଗଣ।
ପୁରୀ ଜୟନାରାୟଣ ପଟ୍ଟନାୟକ, ଯେ କଂଗ୍ରେସ ଛିଡ଼ା ହୋଇଥିଲେ, ଯାହାଙ୍କ ପାଖରେ 2,59,73,495 ଟଙ୍କାର ସମ୍ପତ୍ତି ରହିଛି ବନ୍ଧୁଗଣ, 405। ଠିକ୍ ଅଛି। ଏହାପରେ ଦେଖିବା ନମ୍ବର 18 ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ, ଘରେ ଘରେ ଜଣାଶୁଣା, ଯାହାଙ୍କ ପାଖରେ 4,62,54,213 ଟଙ୍କାର ସମ୍ପତ୍ତି ରହିଛି ବନ୍ଧୁଗଣ। ବିଜେପିର ଜଣେ ହେଭିୱେଟ୍ ନେତା ଇଏ ଅପରାଜିତା ଷଡ଼ଙ୍ଗୀ। ଠିକ୍ ଅଛି। ଭୁବନେଶ୍ୱର ମନ୍ମଥ କୁମାର ରାଉତରାୟ, ସୁର ରାଉତରାୟଙ୍କ ପୁଅ, ଯାହାଙ୍କ ପାଖରେ 15,57,37,279 ଟଙ୍କାର ସମ୍ପତ୍ତି ରହିଛି ବନ୍ଧୁଗଣ। ବିଜେଡି ଯିଏ ଛିଡ଼ା ହୋଇଥିଲେ, ପରାଜୟ ବରଣ କରିଛନ୍ତି। ଏହାପରେ ଦେଖିବା ଭୁବନେଶ୍ୱରର ସୈୟଦ ହାସିର ନୱାଜ, ଯାହାଙ୍କ ପାଖରେ ସମ୍ପତ୍ତି ରହିଛି 3,03,70,000 ଟଙ୍କା ମଧ୍ୟ। କଂଗ୍ରେସ ଛିଡ଼ା ହେଇଥିଲେ, ଯିଏକି ପରାଜୟ ବରଣ କରିଛନ୍ତି। ଏହାପରେ ଦେଖିବା ଭୁବନେଶ୍ୱର ଆସ୍କା ଗଲା, ଭୁବନେଶ୍ୱର ଗଲା, ଆସ୍କା ଆସିଗଲା 19 ନମ୍ବର ଅନିତା ଶୁଭଦର୍ଶିନୀ, ଯାହା ପାଖରେ 2,47,99,399 ଟଙ୍କା ସମ୍ପତ୍ତି ରହିଛି ବନ୍ଧୁଗଣ। ବିଜେପିରେ ଯିଏ ବିଜୟ ଲାଭ କରିଛନ୍ତି। ଏହାପରେ ଦେଖିବା ଆସ୍କାର ରଞ୍ଜିତା ସାହୁ, ଯିଏକି ବିଜେଡ଼ି ଛିଡ଼ା ହେଇଥିଲେ, ପରାଜୟ ବରଣ କରିଛନ୍ତି, ଯାହା ପାଖରେ 2,61,96,931 ଟଙ୍କାର ସମ୍ପତ୍ତି ରହିଛି ବନ୍ଧୁଗଣ। ଠିକ୍ ଅଛି। ଏହାପରେ ଆସ୍କା ଦେଖିବା, କଂଗ୍ରେସ ଛିଡ଼ା ହୋଇଥିଲେ ଦେବକାନ୍ତ ଶର୍ମା, ଯାହାଙ୍କ ପାଖରେ 1,83,45,481 ଟଙ୍କାର ସମ୍ପତ୍ତି ରହିଛି ବନ୍ଧୁଗଣ, 1 କୋଟି 83 ଲକ୍ଷ। ଠିକ୍ ଅଛି। ଏବେ ଦେଖିବା ଆସ୍କା ଗଲା ବ୍ରହ୍ମପୁର। ବ୍ରହ୍ମପୁରରେ ପ୍ରଦୀପ କୁମାର ପାଣିଗ୍ରାହୀ, ଜଣେ ହେଭିୱେଟ୍ ନେତା ବିଜେପିର, ଯାହାଙ୍କ ପାଖରେ 3,78,08,128 ଟଙ୍କା ସମ୍ପତ୍ତି ରହିଛି ବନ୍ଧୁଗଣ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ମାତ୍ର ଦୁଇଟି ରହିଛି। 20 ନମ୍ବର ବ୍ରହ୍ମପୁର ଭରୁକୁ ବକ୍ସିପାତ୍ର, ଯାହାଙ୍କ ପାଖରେ 5,25,41,894 ଟଙ୍କାର ସମ୍ପତ୍ତି ରହିଛି ବନ୍ଧୁଗଣ। ବିଜେଡି ପରାଜୟ ବରଣ କରିଥିଲେ। ଏହାପରେ ଦେଖିବା ବ୍ରହ୍ମପୁର ରଶ୍ମି ରଞ୍ଜନ ପଟ୍ଟନାୟକ, ଯାହାଙ୍କ ପାଖରେ 4,06,69,771 ଟଙ୍କାର ସମ୍ପତ୍ତି ରହିଛି ବନ୍ଧୁଗଣ, କଂଗ୍ରେସର ରଶ୍ମି ରଞ୍ଜନ ପଟ୍ଟନାୟକ। ଏହାପରେ ଦେଖିବା କୋରାପୁଟ ନମ୍ବର 21 ଶେଷ ସପ୍ତଗିରି ଶଙ୍କର ଉଲ୍କା, ଯିଏକି କଂଗ୍ରେସରେ ବିଜୟ ଲାଭ କରିଥିଲେ, ଏକମାତ୍ର ନେତା ଯିଏ କଂଗ୍ରେସରେ ବିଜୟ ଲାଭ କରିଥିଲେ, ଯାହାଙ୍କ ପାଖରେ 7,09,56,659 ଟଙ୍କାର ସମ୍ପତ୍ତି ରହିଛି ବନ୍ଧୁଗଣ। କୋରାପୁଟ କଳିରାମ ମାଝୀ, ଯିଏକି ବିଜେପିର, ଯାହାଙ୍କ ପାଖରେ 1,50,08,400 ଟଙ୍କାର ସମ୍ପତ୍ତି ରହିଛି ବନ୍ଧୁଗଣ। ବିଜେପିର ଯିଏ ପରାଜୟ ବରଣ କରିଥିଲେ, ଏକମାତ୍ର ନେତା ବିଜେପିର ସାଂସଦ ପରାଜୟ ବରଣ କରିଥିଲେ। କୋରାପୁଟ ନାମ କୌଶଲ୍ୟା ହିକ୍କା, ଯିଏକି ବିଜେଡ଼ିରେ ପରାଜୟ ବରଣ କରିଥିଲେ, 3,50,09,152 ଟଙ୍କାର ସମ୍ପତ୍ତି ରହିଛି ବନ୍ଧୁଗଣ। ଇଏ ଥିଲା ଆମର 21ଟି ଲୋକସଭା ଆସନରେ ଯେଉଁମାନେ ବିଜୟ ଲାଭ କରିଥିଲେ, ଯେଉଁମାନେ ପରାଜୟ ବରଣ କରିଥିଲେ, ତାଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତି ତାଲିକା, କାହା ପାଖରେ କେତେ ଟଙ୍କା ରହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ସତ୍ୟ, ଯାହାକି ଆମେ ୱେବସାଇଟ୍ରୁ ତଥ୍ୟ ପାଇଛୁ, ଆପଣଙ୍କୁ ଜଣାଇଛୁ। ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏହିପରି ଆହୁରି ଅପଡେଟ୍ ଆସିବ। ଏବଂ ଏହାପରେ ବିଧାୟକ ପ୍ରାର୍ଥୀମାନଙ୍କ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲ ଡେସ୍କ୍ରିପସନକୁ ଯାଇ ଲିଙ୍କକୁ କ୍ଲିକ୍ କରନ୍ତୁ।